ମୁଁ ବିଶ୍ୱାମିତ୍ର ମଠ ଖମାରୀ। ଆଉ ଏମିତି ପ୍ରତିବର୍ଷ ଶ୍ରାବଣ ମାସରେ ଆମର ଏଠି ପିଲା ଆସନ୍ତି ଜଳଭାର ସଂକଳ୍ପ କରି ଆଉ ଲୋକନାଥ ଏବଂ ବାଲି କପିଳେଶ୍ୱର ଯାତ୍ରା କରନ୍ତି। ଆଜି ବାଲି କପିଳେଶ୍ୱର ଯାତ୍ରା। ତେଣୁ ଯେତେ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, ସେମାନେ ଆଜି ସକାଳୁ ସଂକଳ୍ପ କରି ଜଳଭାର ଧରିକିରି କପିଳେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଛନ୍ତି ଏବଂ ଅନେକ ପିଲା ବି ଅଛନ୍ତି ଯିବା ପାଇଁ।
2 ବର୍ଷ ବନ୍ଦ
ଯାହା ଭକ୍ତମାନଙ୍କ ମନରେ ବହୁତ ଉତ୍ସାହ ଆନନ୍ଦ ଖେଳିଯାଇଛି। 2 ବର୍ଷ ହେଲା ବନ୍ଦ ଥିଲା, ପ୍ରଭୁଙ୍କ ଦର୍ଶନ ମିଳିନଥିଲା। ସେମାନଙ୍କର ଖୁସିରେ ମାନେ ସେମାନେ ଆନନ୍ଦରେ ଆସିକିରି ଜଳ ଉଠେଇବାର ବ୍ୟବସ୍ଥାରେ ଭାଗ ନେଇଛନ୍ତି ଏବଂ ଯାତ୍ରା ଆରମ୍ଭ କରିସାରିଛନ୍ତି।
ଆସିଛି ମୁଁ 4 ବର୍ଷ ହେଲା ନେଲି ପାଣିଭାର କପିଳେଶ୍ୱର। 2 ବର୍ଷ କରୋନା ସକାଶେ ବନ୍ଦ ଥିଲା, ସେଥିପାଇଁ ନେଇପାରିନଥିଲି, ବହୁତ ମନ ଦୁଃଖ। ଏ ବର୍ଷ କରୋନା କଟା ସକାଶେ, କରୋନା ସକାଶେ ଖୋଲା ରହିବାରୁ ମୁଁ ଏ ବର୍ଷ ପାଇଁ ପାଣି ନେଉଛି। ଆଉ
କେଉଁ ଜାଗା?
ପ୍ରାଚୀ ପାଖରୁ ମୁଁ 5 ବର୍ଷ ଏଇଟା ହେଲା ନେଲି।
ଥିଲା କରୋନା କଟକଣା ସକାଶେ ଗଭର୍ଣ୍ଣମେଣ୍ଟ ବନ୍ଦ କରିଥିଲା। ଏବେ ଚାଲୁ ହେଲା ଯେ ମାନସିକ ରଖିଥିଲେ ସମସ୍ତେ ନେଇକି ଯାଉଛନ୍ତି।
ଆପଣ କେଉଁ ଜାଗାରୁ ଆସିଛନ୍ତି?
ଆମର କୋଣାର୍କ କପିଳେଶ୍ୱର।
କେତେ ବର୍ଷ?
ଏଇଟା 5-6 ବର୍ଷ ହେଇଗଲା।
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବା ଆମ ସ୍ୱର। Justice for Ruchika.